ବହୁତ ଦିନ ପରେ ଫାଇନାଲି ଆଜି ଆମେ ଯାଉଛୁ। ତ କୁଆଡ଼େ କ'ଣ ଯାଉଛୁ,
ଟୋଟାଲ କିଛି ଦର୍ଶନ ହେଇପାରିଲାନି। ଏଇଠି ବି ବହୁତ ଭିଡ଼ ଅଛି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ବ୍ଲଗ୍ରେ। ତ ଆଜି ଫାଇନାଲି ବହୁତ ଦିନ ପରେ ଗୋଟେ ଟ୍ରିପ୍ ଟୁର୍ରେ ବାହାରିଛୁ। ବାସ୍ ଆଜି ମର୍ଣ୍ଣିଂରୁ ଏବେ ଯିବୁ, ତ ରାତିରେ ପଳେଇ ଆସିବୁ, କେଉଁଠି ରହିବାର ନାହିଁ। ତ ବହୁତ ଦିନ ପରେ ଫାଇନାଲି ଆଜି ଆମେ ଯାଉଛୁ। ତ କୁଆଡ଼େ କ'ଣ ଯାଉଛୁ ଆଉ କେମିତି କ'ଣ ପୁରା ଦିନ ସାରା କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଆମକୁ ଏବେ ଅଟୋରେ ବସିକି ସିଲ୍କ ବୋର୍ଡ଼ ଯିବାର ଅଛି। ତ ସେଠି ଆମ ବସ୍ ଅଛି, ତ ସେଠୁ ବାହାରିବୁ ଟୁର୍ରେ।
ଆମେ ଫାଇନାଲି ପହଞ୍ଚିଲୁ ସିଲ୍କ ବୋର୍ଡ। ଏଠି ଅଛି ଆମର ଟ୍ରିପ୍ ବସ୍, ତ ଏଠୁ ବାହାରିବୁ ଟ୍ରିପ୍ ପାଇଁ।
ଏଇଟା ରହିଲା ସିଲ୍କ ବୋର୍ଡ଼। ଏଠି ଆମେ ବସ୍ ପାଇଁ ୱେଟ୍ କରୁଛୁ। ତ ସେ 7ଟାରେ କହିଥିଲା ଆସିବ ବୋଲି।
ତ ଆମେ ଏବେ ବସିଲୁ ଟୁର୍ ବସ୍ରେ। ଆମେ ବାହାରୁଛୁ ଏବେ। କୁଆଡ଼େ ଯିବା ମୁଁ ଗଲା ପରେ କହିବି। ତ ଏଠି ଏବେ ବ୍ରେକଫାଷ୍ଟ କରିବା ପାଇଁ ବସ୍ ରଖିଲା, ଏବେ ଯାଉଛୁ ବ୍ରେକଫାଷ୍ଟ ପାଇଁ। Hotel Ramgarh, pure veg.
ତ ମୁଁ ଘରେ ବିସ୍କୁଟ୍ ଖାଇକି ଯାଇଥିଲି, ତ ସେ ହିଁ କଲେ ବ୍ରେକଫାଷ୍ଟ। ଆଉ ମୋର ବ୍ରେକଫାଷ୍ଟରେ ଥିଲା କଫି। ଆଉ ମୋତେ ଏଠିର ମାନେ ଏ ସାଇଡ଼୍ର ହିଁ ଇଡ଼ଲି ଆଉ ତା'ର ଚଟଣି ବି ଟୋଟାଲ୍ ପସନ୍ଦ ନାହିଁ, ତ ମୋତେ ଇଚ୍ଛା ହେଲାନି ଖାଇବା ପାଇଁ। ମୋର କଫି ହିଁ ବେଷ୍ଟ। ତ ଏବେ ବସ୍ରେ ବୋର୍ ନ ହେବା ପାଇଁ ସେ ଫାର୍ଷ୍ଟ ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ କରାଇଲା, ତ ନିଜର କରିଲା, ବାକି ସମସ୍ତଙ୍କର କରିଲା, ଯେ ଆମକୁ ଗାଇଡ଼୍ କରିକି ନେଉଛି। ଆଉ ବାକି ଆମର ସେଠି ଅନ୍ତାକ୍ଷରୀ ଆଉ ଦନ୍ତରା ଚାଲିଥିଲା। ତ ସେଇଆ ମାନେ ବୋର୍ ନ ହେବା ପାଇଁ ଏସବୁ ଚାଲିଥିଲା।
आवाज ही नहीं आ रही। अरे, मैं दूसरा गाना गा लेता हूँ।
अरे ठीक है, पता नहीं आलू का चालू बेटा का है।
मुझसे शादी करोगी?
ଏବେ ପହଞ୍ଚିଲୁ ଚାମୁଣ୍ଡି ହିଲ୍ସ। ଓ କି ଖରା ଆଜି, ପ୍ରବଳ ଖରା। ଏଠି ଏବେ ଯାଉଛୁ।
ତ ଏଇଟା ରହିଲା ମାନେ ଚାମୁଣ୍ଡି ମନ୍ଦିର ଅଛି, ତ ତା'ର ମାର୍କେଟଟା ରହିଲା ଏଇଟା। ତ ଏଠି ଆମେ ଏବେ ପହଞ୍ଚିଲୁ ଚାମୁଣ୍ଡେଶ୍ୱର ମନ୍ଦିର। ବଟ୍ ଏଠି ଏତେ ବହୁତ ଭିଡ଼, ମାନେ ଏକରେ ଡିସେମ୍ବର ଲାଷ୍ଟ, ତାପରେ ସଣ୍ଡେ ଥିଲା, ଆମେ ଟ୍ରିପ୍ରେ ତ ଯାଇଥିଲୁ, ତ ବହୁତ ମାନେ ବହୁତ ଭିଡ଼ ଥିଲା। ତ ସେଠି ଦର୍ଶନ କରିବା ପୁରା ଇମ୍ପସିବଲ୍ ଥିଲା, ପଇସା ଦେଇକି ବି ଦର୍ଶନ କରିନଥାନ୍ତୁ।
କୋଉଠି ଜାଗା ହିଁ ନାହିଁ, ଆଉ ଛିଡ଼ା ହେବା ପାଇଁ ବି ଜାଗା ନାହିଁ। ଏଠି ଭିଡ଼ ପାଇଁ ଟୋଟାଲ କିଛି ଦର୍ଶନ ହେଇପାରିଲାନି, ମାନେ ପାଖାପାଖି 4-5 ଘଣ୍ଟା ଲାଗିଲା ପରେ ଦର୍ଶନ ହେବ। ବହୁତ ହି ଭିଡ଼ ଅଛି, ତ ସେଥିପାଇଁ ଏଠି ଆମେ ଦର୍ଶନ ଆଉ କରିପାରୁନୁ। ଲୋକମାନେ ବାକି ଜାଗା ବି ବହୁତ କିଛି କଭର କରିବାର ଅଛି।
ତ ସେଥିପାଇଁ ଏଠୁ ବାହାରୁ ଦେଖି ଦର୍ଶନ କରି ଆମେ ବିଦାୟ ନେଉଛୁ ଏଠୁ। ବଟ୍ ଆର ଫଟୋ ମୁଁ ଗୁଗଲରେ ସର୍ଚ୍ଚ କରିକି ମୁଁ ଦେଖାଉଛି କେମିତି କ'ଣ ଅଛି। ଚାଲନ୍ତୁ, ନେକ୍ସଟ ଜାଗା ଗଲେ କଥା ହେବା।
ତ ମୁଁ ବାହାରୁ ହିଁ ପୁରା ମନ୍ଦିର ଦେଖେଇ ଦେଉଛି। ତ ଏଠି ରହିଲା ପୁରା ମନ୍ଦିର। ଏଠି ନଡ଼ିଆ ସବୁ ଭଙ୍ଗାଭଙ୍ଗି କରନ୍ତି, ଯାହା ଭୋଗ କରାଯାଏ ଏଠି ହିଁ କରନ୍ତି, ଭିତରକୁ ଏଲାଉ ନାହିଁ। ତ ଯଦି VIP ଦର୍ଶନ କରିବେ ତ 1100 ଟଙ୍କା, ସେଇଟା ବି ମାନେ ଘଣ୍ଟାଟେ ୱେଟ୍ କଲା ପରେ ଯାଇକି ଦର୍ଶନ ହେବ। ଆଉ ବାକି ଯେଉଁ ନର୍ମାଲ୍ ଦର୍ଶନ ହୁଏ, ସେଇଟା 100 ଟଙ୍କାରେ ହିଁ ହେଇଯାଏ। ବଟ୍ ଆମେ ଦର୍ଶନ କରିପାରିଲୁନି, ବହୁତ ଭିଡ଼ ଥିଲା ବୋଲି। ଆଉ ମୁଁ ସାଇଡ଼୍ରେ ଫଟୋ ଦେଇଛି, ସେ ହେଉଛନ୍ତି ଚାମୁଣ୍ଡେଶ୍ୱରୀ ମା, ତ ଆପଣମାନେ ଦେଖିପାରିବେ। ତ ଏଇଟା ହେଉଛି ଚାମୁଣ୍ଡେଶ୍ୱର ମନ୍ଦିର ଗଲା ଟାଇମ୍ରେ ମହୀଶୂରର ପୁରା ଭ୍ୟୁ ପଏଣ୍ଟ ଏଇଟା।
ଏବେ ପହଞ୍ଚିଲୁ ମହୀଶୂର ପ୍ୟାଲେସ୍। ଏଇଠି ବି ବହୁତ ଭିଡ଼ ଅଛି।
ଏଇଟା ହେଉଛି ମହୀଶୂର ପ୍ୟାଲେସ୍ର ଫ୍ରଣ୍ଟ ଗେଟ୍। ଆଉ ଏଠି ଟିକେଟ୍ କାଟିଲା ପରେ ଭିତରକୁ ଏଣ୍ଟ୍ରି ଦିଅନ୍ତି।
ମହୀଶୂର ପ୍ୟାଲେସ୍ରେ ପହଞ୍ଚିଲି ଆଉ ଦେଖୁଛି ଭିତର। ଟିକେଟ୍ କରିବା ପାଇଁ ବହୁତ ଟାଇମ୍ ଲାଗିଲା। ତ ଭିତର ମୁଁ ସବୁ ଦେଖୁଛି କେମିତି କ'ଣ ଅଛି।
ଏଇଟା ରହିଲା ଏଣ୍ଟ୍ରି ଗେଟ୍। ବାକି ଭିତରେ ସବୁ ଏମିତି ଅଛି। ତ ଏପଟ ସାଇଡ଼୍ ପ୍ୟାଲେସ୍ ଯିବାକୁ ରାସ୍ତା।
ଏବେ ପ୍ୟାଲେସ୍ ଭିତରକୁ ଯିବା, ତାପରେ ମୁଁ ଦେଖୁଛି ସେ ଭିତରେ କେମିତି କ'ଣ ଅଛି।
ତ ଏଇଟା ରହିଲା ପ୍ୟାଲେସ୍ ଭିତରକୁ ଯିବାକୁ ରାସ୍ତା। ତ ଏଠି ବି ଟିକଟ୍ ମାନେ ଦେଖନ୍ତି, ଏଠି ହିଁ ମେନ୍ ଟିକଟ୍ ଦେଖନ୍ତି। ତ ଏଠି ସୁ ରଖିକି, ସୁ କି ଚପଲ ରଖିକି ତ ଭିତରକୁ ଏଣ୍ଟ୍ରି ଦିଅନ୍ତି। ଆଉ ଏଠିର ଲାଇନ୍ ଆଉ ମାନେ ଯେତିକି ଶାନ୍ତି ଦେଖିକି ତ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଦେଖି ହେଲା। ତ ଏବେ ଭିତରକୁ ଏଣ୍ଟ୍ରି କଲୁ। ତ ଭିତରେ ସବୁ ରାଜା ମହାରାଜାମାନଙ୍କର ଯାହା ଯାହା ସବୁ ମାନେ ସିନେରୀ ଅଛି, ତ ସେସବୁ ଅଛି। ତ ଚାଲନ୍ତୁ ଦେଖିବା ପୁରା। ତ ଏଇଟା ରହିଲା ମେନ୍ ମହୀଶୂର ପ୍ୟାଲେସ୍ର ମାନେ ମେନ୍ ଜାଗା, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଆଉ ବହୁତ ସଫା। ତ ଆପଣମାନେ ଭିଡ଼ିଓ ଦେଖିକି ତ ଜାଣିପାରୁଥିବେ, ବହୁତ ସଫା। ଆଉ ଏତେ ମାନେ ଭିତରେ ଏତେ ଥଣ୍ଡା, ମାନେ ଆଉ ମୁଁ କହିପାରିବିନି, ବହୁତ ହି ଥଣ୍ଡା, ବହୁତ ଭଲ ଲାଗିଲା। ତ ଏଇଟା ରହିଲା ମହୀଶୂର ରାଜାଙ୍କ ରାଜମହଲ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ସେ ରାଜମହଲର ଦରବାର ଆଉ ମହୀଶୂର ରାଜାଙ୍କ ମାନେ ଯେଉଁ ହାତୀ ଘୋଡ଼ା ଏସବୁରେ ବସିକି ଯାହା ଯୁଦ୍ଧ ହେଇଥିଲା, ଯାହା ସବୁ କିଛି ହେଇଥିଲା, ତ ସେ ସବୁ କିଛି ସ୍ମୃତି ଅଛି। ଆକୁ ଟଚ୍ କରିବା ପାଇଁ ପୁରା ଷ୍ଟ୍ରିକ୍ଟଲି ମନା ଅଛି, କାହିଁକିନା ସେ ଦରବାର ଆଉ ସେ ସବୁକିଛି ଆଗର ଜିନିଷ, ବହୁତ ପୁରୁଣା ହେଲାଣି, ତ ସେଥିପାଇଁ ସବୁ ମନା। ଆଉ ଏଠିର ସବୁଠୁ ମୋତେ ବହୁତ ବେଷ୍ଟ ଲାଗିଲା ନା ଏଠିର ଲାଇନ୍ ଆଉ ସଫା। ତ ପ୍ୟାଲେସ୍ ଆପଣମାନେ ତ ଦେଖିପାରୁଥିବେ କେତେ ସଫା ଅଛି। ତ ପ୍ରତି ଅଧଘଣ୍ଟା ଥରେ ମାନେ ସଫା କରୁଛନ୍ତି ଆସିକି। ଆଉ ସବୁଠୁ ରହିଲା ଲାଇନ୍, ମେନ୍ ରହିଲା ଲାଇନ୍। ଆସିକି ସମସ୍ତେ ଆରାମସେ ସବୁକିଛି ଏକ୍ସପ୍ଲୋର୍ କରି ଯାଇପାରୁଛନ୍ତି, ସବୁକିଛି ଭଲସେ ଦେଖିକି ଯାଇପାରୁଛନ୍ତି। ସେଇଟା ହେଉଛି ବହୁତ ମାନେ ବଡ଼ କଥା। ଠେଲା ପେଲା ନ ହେଇକି ଆରାମସେ ଯେଉଁ ଦେଖିକି ଯାଇପାରୁଛନ୍ତି, ସେଇଟା ହେଉଛି ମେନ୍। ତାପରେ ବି ଏଇଟା ଡିସେମ୍ବର ଲାଷ୍ଟ ଆଉ ପିକନିକ୍ ଟାଇମ୍, ଫିର୍ ବି ବହୁତ ଲାଇନ୍ ଅନୁସାରେ ମାନେ ବହୁତ କିଛି ଚାଲିଛି।
क्या? ଦେଖାଗଲାନି, ଆଉଥରେ କର।
Of Mysore lenses. Maidan Ansar. Mysore horse rear guard. ଆରେ ନେଇଛି, ଏଇଟା ଦେଖ।
ଇଏ ପାଇଁ ଫାୟାରର ପାଣି ଇଏ ପାଇଁ।
ସିଲଭର ଅମ୍ବାରୀ ଗେଟ୍। ସିରିୟସଲି, କେମିତି ଥିଲା ନା ଏଇଟା? Lift.
ଆପଣମାନେ ଏଇଠି ଦେଖିପାରୁଥିବେ ଏହାର କାମ ମାନେ କେମିତି ହେଇଛି, କେତେ ସୁନ୍ଦର ଡିଜାଇନ୍, କେତେ ସୁନ୍ଦର ଲାଗୁଛି ଏସବୁ।
Gun cannons with carriage.
ତ ଏଇଟା ରହିଲା ପ୍ୟାଲେସ୍ର, ମାନେ ସେ ଯେଉଁ ମହଲର ବାହାରର ଭ୍ୟୁ। ଏଇଟା ବି ଦେଖିପାରୁଥିବେ, ମାନେ କେତେ ସୁନ୍ଦର ହେଇଛି ସବୁ। ସେ ଝରକା ଆଉ ତାର ଡିଜାଇନ୍ସ କେତେ ବଢ଼ିଆ ଲାଗୁଛି ଦେଖିବାକୁ। ତ ଏବେ ପ୍ୟାଲେସ୍ର ଉପରକୁ ଯାଉଛୁ। ତ ଉପରେ କ'ଣ କେମିତି ଅଛି, ଚାଲନ୍ତୁ ଦେଖାଉଛି। ତ ଏଇଟା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ମହଲ ହେଇଛି, ମାନେ ଆଖି ରହିଯାଉଛି। ଓ ଗଡ୍, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ।
ଦରବାର ଲିଫ୍ଟ। ସତରେ ଲିଫ୍ଟ ଥିଲା ଆଗେ।
ତ ଏଇଟା ଦେଖନ୍ତୁ, ଏ କବାଟ ମାନେ କେତେ ସୁନ୍ଦର ଡିଜାଇନ୍ ହେଇଛି। ତାର ବି ଉପର ଫ୍ଲୋର୍ ଦେଖନ୍ତୁ, ମାନେ ଉପର ମାନେ ଛାତଟା ଦେଖନ୍ତୁ, କେତେ ସୁନ୍ଦର ୱାର୍କ ହେଇଛି। ଏଇଟା ହେଉଛି ପ୍ରାଇଭେଟ୍ ଦରବାର ହଲ୍, ମାନେ ରାଜାମାନଙ୍କର ଯେଉଁ ପ୍ରାଇଭେଟ୍, ମାନେ କ'ଣ ବି ଏମିତି ଡିସ୍କସନ୍ କରୁଥିଲେ, ମିଟିଂସ୍ କରୁଥିଲେ, ତ ଏଠି କରୁଥିଲେ। ତ ଏଇଟା ବି କେତେ ସୁନ୍ଦର ହେଇଛି, ମାନେ ଦେଖୁଥିବେ ମାନେ ଦେଖୁଥିବେ ବାସ୍, ଆଉ ଏଠୁ ଆସିବା ପାଇଁ ଇଚ୍ଛା ହେଉନି। ଏତେ ସୁନ୍ଦର ଲାଗୁଛି ସବୁ ଜିନିଷ। ଆପଣମାନେ ତ ଜାଣିଥିବେ, ମହୀଶୂରର ଦଶହରା ତ ସବୁଠୁ ଫେମସ୍। ତ ଯେଉଁ ହାତୀମାନଙ୍କୁ ଯେଉଁ ପୂଜା ମାନେ କ'ଣ କରାଯାଏ, ତ ଏଇଟା ପିନ୍ଧାନ୍ତି ଦଶହରା ଟାଇମ୍ରେ ହାତୀମାନଙ୍କୁ। ତ ଏସବୁ ମାନେ ଦେଖିପାରୁଥିବେ କେତେ ଏମିତି ଅଛି, ମାନେ କେତେ ବଡ଼ ବଡ଼ ସାଇଜ୍ର କେତେ ଡିଜାଇନ୍ସ ଅଛି। ତ ଏଠି ମୁଁ ଆଉ ମୋର ପତିଦେବ ରହିଲେ, ଯେଉଁଟାକି ମାନେ ଆମ ଛାଇର ଭିଡ଼ିଓ ବନଉଥିଲି। ତ ଏଇଟା ରହିଲା ଫ୍ଲାୱାର ଶୋ। ଆଉ ଏ ଭିତରକୁ ଯିବାକୁ ଏକ୍ସଟ୍ରା ଟିକେଟ୍, ଯେଉଁଟାକି ଆମେ କାଟି ନଥିଲୁ। ମାନେ ବାହାରୁ ତ ସବୁ ଦେଖାଯାଉଥିଲା, ତ ଫ୍ଲାୱାର ଶୋ ଦେଖିବା ପାଇଁ କ'ଣ ଆମେ ଯିବୁ ଏମିତି ବୋଲି ସେଟାର ଟିକେଟ୍ କାଟି ନଥିଲୁ। ତ ବାହାରେ ଦେଖେଇ ଦେଉଛି କେମିତି କ'ଣ ମାନେ ଅଲଗା ଅଲଗା ଟାଇପ୍ର ଫ୍ଲାୱାର୍ସକୁ ନେଇକି ସବୁ ଅଛି। ତ ସେଇଟା ବାସ୍ ଦେଖିବା କଥା, ତ ସେଥିପାଇଁ ଏହାର ଆମେ ଟିକେଟ୍ କାଟି ନଥିଲୁ। ସେମିତିରେ ବି ଜଲ୍ଦି ଯିବାର ଥିଲା। ତ ବାହାରୁ ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ।
ତ।
ତ ଏଣ୍ଟ୍ରି ତ ଆପଣମାନଙ୍କୁ ଦେଖେଇଥିଲି। ତ ଏଇଟା ହେଉଛି ପ୍ୟାଲେସ୍ର ମାନେ ବ୍ୟାକ୍ ସାଇଡ଼୍, ପଛ ସାଇଡ଼୍ଟା। ତ ବାହାର ମାନେ ପ୍ୟାଲେସ୍ର ପଛ ସାଇଡ଼୍ର ଏମିତି ଅଛି। ଏଇଟା ବି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଲଞ୍ଚରେ ଥିଲା ଆଜି ସାଉଥ୍ ଇଣ୍ଡିଆନର ପ୍ଲେଟ୍, ଯେଉଁଟାକି ପୁରା ବେକାର ଥିଲା। ଓ ଏଇଟା ମୋତେ ଦେଖିକି ବହୁତ ଖୁସି ଲାଗିଲା, ଯେଉଁଟାକି ଆମର ସେପଟେ ଯେଉଁ ରିକ୍ସାରେ ଯିବା ଆସିବା କରନ୍ତି, ତ ଏଇଟା ଏମିତି ଘୋଡ଼ା ଦ୍ୱାରା ଯାଆନ୍ତି।
ହ୍ୟାଲୋ, ଗୁଡ୍ ଇଭିନିଂ। ଆମେ ଏବେ ରାତି 7ଟା ଅଧେ ହେଲାଣି ସନ୍ଧ୍ୟା। ତ ଏବେ ଆସି ପହଞ୍ଚିଲୁ ବୃନ୍ଦାବନ ଗାର୍ଡ଼େନ୍। ବଟ୍ ଏଠି ପୁରା ଅନ୍ଧାର। ଆଉ ଆଜି ଏବେ 4-5 ଦିନ ପାଇଁ ବି ଲାଇଟ୍ ଶୋ ଆଉ ମ୍ୟୁଜିକ୍ ଶୋ ବି ବନ୍ଦ ଅଛି, ତ ସେଇଟା ବି କିଛି ଦେଖିବାର ନାହିଁ। ବାସ୍ ଯାହା ଯେତିକି ଦେଖାଯାଉଛି ମୁଁ ସେତିକି ସୁଟ୍ କରୁଛି। ଚାଲନ୍ତୁ ଦେଖିବା।
ତ ଏଇଟା ରହିଲା ବୃନ୍ଦାବନ ଗାର୍ଡ଼େନର ମେନ୍ ଗେଟ୍। ତ ଏଠୁ ଏଣ୍ଟ୍ରି। ତ ଆମକୁ ମାନେ ଆମ ଯେଉଁ ଗାଇଡ଼ ଯିଏ କରିକି ନେଉଥିଲା, ତ ସେ ନେଇଥିଲା ସନ୍ଧ୍ୟାରେ ଆମକୁ ନେଇକି ବୃନ୍ଦାବନ ଗାର୍ଡ଼େନରେ ପହଞ୍ଚିଲା। ଆହୁରି ଏମିତି ଦୁଇଟା ତିନିଟା ଜାଗା ଥିଲା, ଯେଉଁଟାକି ଆମକୁ ସେ କଭର୍ କରିପାରିଲାନି। ଆଉ ଆମେ ଯାଇଥିଲୁ, ତ ଆମେ ବୁକ୍ ତ କରିଥିଲୁ ନମା ଟ୍ରିପ୍ରେ, ଯେଉଁଟାକି ସବୁଠୁ ମାନେ ଆଗରୁ ଆମେ ଦୁଇଟା ଟ୍ରିପ୍ ଅଲରେଡ଼ି ଯାଇସାରିଛୁ, ବଟ୍ ନମା ଟ୍ରିପ୍ରେ ଏଇଟା ହେଉଛି ଫର୍ଷ୍ଟ ଟ୍ରିପ୍, ଯେଉଁଟାକି ପୁରା ବେକାର ଥିଲା ଏ ଟ୍ରିପ୍। ମାନେ ଗାଇଡ଼ ଟୋଟାଲି ଭଲ ନାହିଁ, ମାନେ କିଛି ସେ କିଛି ମାନେ କିଛି ଗାଇଡ଼ ହିଁ କରୁନି। ତ ବାସ୍ ଆମକୁ ଆମର ପ୍ଲେସ୍ରେ ନେଇକି ଛାଡ଼ି ଦେଉଛି, ବାକି ତମେ ତମର ଦେଖ, ଯାହା କରୁଛ କର, ସେଇ ଟାଇପ୍ର। ତ ଏତେ ବେକାର ଗାଇଡ଼, ମାନେ ସବୁଠୁ ବେକାର ଟ୍ରିପ୍ ଥିଲା କହିଲେ ଏଇଟା। ତ ବୃନ୍ଦାବନ ଗାର୍ଡ଼େନରେ ଏଇଟା ହେଉଛି ସେ ପ୍ଲେସ୍ଟା, ଯେଉଁଟାକି ମ୍ୟୁଜିକ୍ ଶୋ ହୁଏ ମାନେ ଇଭିନିଂରେ, ଯେଉଁଟାକି ଏବେ ବନ୍ଦ ଥିଲା, ତ ବାସ୍ ଲାଇଟ୍ସ ହିଁ ଲାଗୁଥିଲା। ତ ଏଠି ଟୋଟାଲ୍ ମାନେ ଯେଉଁ ଝରଣା ଟାଇପ୍ର ଅଛି, ଏଇଟା ତିନିଟା ଅଛି। ତ ଏଇଟା ତ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆଉ ତାର କଲର୍ସ ଆଉ ଏ ପାଣି, ମାନେ ସବୁ ସିଷ୍ଟମ୍ ଭଲ କରିଛନ୍ତି, ମାନେ ଲାଇଟ୍ ଆଉ ପାଣି, ମାନେ ଡିଜାଇନ୍ ସେସବୁ ବହୁତ ବଢ଼ିଆ କରିଛନ୍ତି। ତ ଏଇଟା ଟିକେ ଲାଇଟ୍ ମାନେ ସନ୍ଧ୍ୟା ଥିଲା ଟାଇମ୍ରେ ଆଣିଥିଲେ ଭଲ ହେଇଥାନ୍ତା, ଯେଉଁଟାକି ଆମେ ସେ ଇଭିନିଂ 7ଟା ଅଧେ 8ଟାରେ, ଯେଉଁଟାକି 8ଟାରେ ବନ୍ଦ ହେଉଛି, ତ ସେ ପହଞ୍ଚିଲା ଆମକୁ 8ଟାରେ। ସେଇଟା ବହୁତ ବେଶୀ ଖରାପ ଲାଗିଲା, ଯେଉଁଟା ଆମେ ଭଲସେ ଦେଖିପାରିଲୁନୁ, କିଛି କରିପାରିଲୁନୁ, ମାନେ ସେ ଫଟୋଜ୍ ବି ଉଠେଇ ପାରିଲୁନୁ, ଭିଡ଼ିଓ କରିପାରିଲୁନୁ, କିଛି ନାହିଁ।
जाओ उसमें घूम लेते हैं,
वही तो मैं बोल रहा था।
एक्वेरियम वगैरह घूम लेते हैं।
30 मिनट्स जो हम लोग उधर बैठे थे, 30-40 मिनट।
अरे, उससे ज़्यादा ही बैठे।
हाँ, तो उधर उस टाइम अगर बोल देते तो इतना ग्रज नहीं।
ये लोग भी गजब है। अगर 8 बजे बंद हो रहा है तो 7 बजे कोई टिकट कैसे लेगा? वो भी बहुत लोग।
ଧର।
अरे। ଯିବ ସେଠି ଫଟୋ ଉଠେଇ।
ତ ଏଠି ରହିଲା ଆଉ ଗୋଟେ ଝରଣା, ଯେଉଁଟାକି ଫାର୍ଷ୍ଟ ସେଇଠି ଥିଲା ଦେଖେଇଥିଲି। ତ ଏଇଟା ରହିଲା ଆଉ ଗୋଟେ ଝରଣା। ଏମିତି ତିନିଟା ଝରଣା ଅଛି। ତ ୟାର ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭ୍ୟୁ, କଲର୍ସ ସବୁ। ତ ୟାର ଉପରର ଭ୍ୟୁ, ମାନେ ଭ୍ୟୁ ଦେଖନ୍ତୁ ଉପରୁ, ମାନେ କେମିତି ଦେଖାଯାଉଛି ବୃନ୍ଦାବନ ଗାର୍ଡ଼େନ, ସୁନ୍ଦର ଲାଗୁଛି। ବାସ୍ ଆଉ ଟିକେ ସନ୍ଧ୍ୟାରେ ଆଣିଥିଲେ ଆମେ ଭଲସେ ଫଟୋଜ୍ ଉଠେଇ ପାରିଥାନ୍ତୁ, ବଟ୍ ସେଇଟା ହେଇପାରିଲାନି। ନେକ୍ସଟ ଟାଇମ୍ ଆଉଥରେ ଟ୍ରାଏ କରିବା ଏଠି ପ୍ଲେସ୍କୁ ସିଓର ଆସିବା ପାଇଁ ଆଉ ସବୁ ଫଟୋଜ୍ ନେବା ପାଇଁ। ତ ଦେଖିପାରୁଛନ୍ତି ଆପଣ କେତେ ସୁନ୍ଦର ଲାଗୁଛି ସବୁ।
Ready? 1, 2, 3, Jais. Chill out. Thank you.
ଆମେ ଏବେ ରିଟର୍ନ ହେଲୁ। ତ ଆମକୁ ସେ ଯେଉଁ ଜାଗାରେ ଛାଡ଼ିଥିଲା, ମାନେ ସିଲ୍କ ବୋର୍ଡ଼, ସେଠି ହିଁ ଆଉଥରେ ରାତି ଘଣ୍ଟେ ହେଲାଣି ପହଞ୍ଚିଲା ଟାଇମ୍ରେ। ତ ସେଠୁ ଅଟୋ ବୁକ୍ କରିକି ଆମେ ଏବେ ବାହାରୁଛୁ ଆମ ରୁମ୍କୁ। ତ ରାତି ଘଣ୍ଟେରେ ବହୁତ ଡର ଲାଗୁଥିଲା ବି ମାନେ ଆସିବା ପାଇଁ, ଆଉ ପୁରା ସାଇଲେନ୍ସ ପୁରା ହେଇଯାଇଛି। ଫାଇନାଲି ଆମେ ପହଞ୍ଚିଲୁ ଆମ ରୁମ୍ରେ।
ତ ଆମେ ଘରକୁ ଆସିକି ପହଞ୍ଚିଲା ବେଳକୁ 12ଟା ଅଧେ ଘଣ୍ଟେ ହେଲାଣି। ଆଉ ଏବେ ତ କିଛି ହୋଟେଲ ତ ଖୋଲା ନଥିବ, ତ ସେଥିପାଇଁ ଏବେ ଘଣ୍ଟେ 35 ହେଲାଣି। ତ ଏବେ ବନା ହେଉଛି ଚାଉମିନ।
ସେଟା ବି ଖାଲି ଆଳୁ ଆଉ ପିଆଜ ପକେଇକି। ଏଠି ଆଳୁ ଆଉ ପିଆଜ ବସିଛି। ଏଟା ଆଳୁ ସିଝିଲା ପରେ ଚାଉମିନ ପକେଇକି ଘାଣ୍ଟିବା। ତାପରେ ଗରମ ଗରମ ଚାଉମିନ 2ଟା ରାତିରେ ଖାଇବା। ଆକ୍ଚୁଆଲି ଏବେ ସବୁ ରେଷ୍ଟୁରାଣ୍ଟ, ମାନେ ପ୍ରାୟ ରେଷ୍ଟୁରାଣ୍ଟ ଥିଲା, ଆଭେଲେବଲ୍ ଥିଲା, ବଟ୍ ରେଟ୍ ପାଇଁ ବୋଲି ଆମେ ଆଣିଲୁନୁ। ବହୁତ ରେଟ୍, 400 500 ଦେଖାଉଥିଲା। ନର୍ମାଲ୍ ଭେଜ୍ ତ ଖାଇବୁ, ବଟ୍ ଭେଜ୍ରେ ବି 400 500 ଦେଖାଉଥିଲା। ତ ସେଥିପାଇଁ ଆଜି ଉପମା ବି ଖାଇବାକୁ ଇଚ୍ଛା ହେଉନଥିଲା, ଉପମା ଜଲ୍ଦି ହେଇଯାଇଥାନ୍ତା। ତ ଏବେ ସେଥିପାଇଁ ଚାଉମିନ କଲି। ତ ଚାଉମିନ ଖାଇବୁ 2ଟା ରାତିରେ। ତ ଆଜିର ରାତିର ଡିନର୍ ହେଉଛି ଚାଉମିନ। ଆଉ ଘଣ୍ଟେ ଅଧେ ହେଲାଣି, ମାନେ ଘଣ୍ଟେ ଅଧେ ଉପରେ ହେଲାଣି ଚାଉମିନ ବନେଇଲା ବେଳୁ। ତ ଖାଇଲା ବେଳୁ ପାଖାପାଖି 2ଟା ହେଲାଣି। ତ ଏବେ ଯାଉଛୁ ଶୋଇବୁ। ଆଉ ଆଜିର ଭିଡ଼ିଓ ଥିଲା ଏତିକି। ମୁଁ ଟାଇମ୍ ଦେଖାଉଛି ଏବେ କେତେଟା ହେଲାଣି। ଆରେ ୱେଟ୍, 2ଟା 12। ତ ଏବେ କାମ ସରିଲା ସବୁ, ଏବେ ଯାଉଛୁ ଶୋଇବୁ। ଆଜି ପୁରା ଫୁଲ୍ ଟାୟାର୍ଡ଼। ଆଉ ଆଜି ମୁଁ ଏଠି ଭିଡ଼ିଓ ଏଣ୍ଡ କରୁଛି। ଆଉ ଦେଖାବା ନେକ୍ସଟ ଭିଡ଼ିଓରେ। ସେ ଯାଏଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ଯାଏଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।